ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଜବାବ ଦିଅ। ନାରୀକି ସୁରକ୍ଷା ଆମର ଦାବି। BJP down down, Mohan Majhi down down. ଦେଖନ୍ତୁ, ଆପଣ ଶୁଣିଥିବେ ଏବେ 3 ଦିନ ହେଲା ରାଜନଗର ଏବଂ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳ ଗୋଟେ ହଟ୍ ଟପିକ୍। ଗୋଟେ ବିଡ଼ିଓକୁ ଜଣେ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ତାଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ଲ୍ୟାପଟପ୍କୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି। ବିଜେପି ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛି, କିନ୍ତୁ ତାପରେ ଏମାନେ କେଉଁ ଭଳିଆ ଓଡ଼ିଆ ଅସ୍ମିତା, ନାରୀକି ଏମାନେ କେଉଁ ଭଳିଆ ସୁରକ୍ଷା ଦେଉଛନ୍ତି ଆପଣ ଦେଖିଥିବେ। ରାଜ୍ୟରେ 24 ଘଣ୍ଟାରେ 4ଟି ରେପ୍ ହେଉଛି, ତା ପ୍ରତି ମୁଖ୍ୟମନ୍ତ୍ରୀ ସଚେତନ ନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯିଏ ବିଜେପିର ବିଧାୟକ ପ୍ରାର୍ଥୀ, ସିଏ କିନ୍ତୁ ମହିଳାକୁ କେଉଁଭଳି, ଜଣେ ସରକାରୀ ମହିଳାକୁ, ବୋଧେ ସେ ବିଜେପି ପ୍ରାର୍ଥୀ ଯିଏ ସେ ଜଣେ ଚିଙ୍ଗୁଡ଼ି ବେପାରୀ, ସେ ପାଠଶାଠ ପଢ଼ିନାହାନ୍ତି। ପାଠଶାଠ ପଢ଼ିଥିଲେ ସେ ଜାଣିଥାନ୍ତେ ଜଣେ କାର୍ଯ୍ୟକର୍ତ୍ତା ସରକାରୀ ଅଫିସରକୁ କେଉଁଭଳି ବ୍ୟବହାର କରାଯାଏ। ସେଥିପାଇଁ ଜଣେ ବେପାରୀକୁ ଆଣି ଜଣେ ବିଧାୟକ ପ୍ରାର୍ଥୀ କରିଛି ବିଜେପି ପାର୍ଟି ଅଫିସ୍। ଆପଣ ଜାଣିଥିବେ ବିଜେପିର ପ୍ରତିନିଧି ଲୋକମାନେ ସେ ଜାଣିନାହାନ୍ତି କେଉଁଭଳି ଭାବରେ ଗୋଟେ ସରକାରୀ କର୍ମଚାରୀକୁ ବ୍ୟବହାର କେମିତି କରାଯାଏ ଏବଂ ତାକୁ ସରକାର କର୍ମଚାରୀକୁ ତାଙ୍କ ସରକାରୀ ବାସଭବନ ଭିତରେ, ସରକାରୀ ଅଫିସ୍ ଭିତରେ ଯାଇକି ତାଙ୍କୁ ଧମକଉଛନ୍ତି, ଏଇଟା କର ନହେଲେ ଆମେ ତାକୁ ବଦଳି କରିଦେବୁ। ବି ରହୁଛି ଯୁବ ଛାତ୍ର କଂଗ୍ରେସ ତରଫରୁ, ଆପଣ ଲଳିତ ବେହେରାକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଗିରଫ କରିବା ସହିତ ତାଙ୍କୁ ରାଜରାସ୍ତାରେ ସେ ନିଜେ ଭୁଲ ମାଗନ୍ତୁ। କାହିଁକିନା ସିଏ ଜାଣିବା ଦରକାର ଜଣେ ମହିଳାକୁ ଯେଉଁଭଳି ଭାବରେ, ତାଙ୍କ ଘରେ ବି ମହିଳା ଥିବେ, ଆପଣ ଜାଣିଥିବେ ନାରୀଠୁ ସୃଷ୍ଟି ଜାତ, ନାରୀ ହେଉଛି ପ୍ରଥମେ ଆମ ମା। ଆଗ ଇଏ ମାଆକୁ ସମ୍ମାନ ଦେବା ଶିଖନ୍ତୁ, ତାପରେ ଓଡ଼ିଆ ଅସ୍ମିତା କଥା ଏମାନେ ଉଠେଇବେ। ସେଥିପାଇଁ ଆମେ ତୁରନ୍ତ ଆକୁ ଆଜି ଆପଣଙ୍କ ମାଧ୍ୟମରେ ଦେଉଛୁ, ଯଦି ଇଏ ତୁରନ୍ତ 24 ଘଣ୍ଟା ଭିତରେ ଆରେଷ୍ଟ ନ ହୁଅନ୍ତି ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଯିଏ ଯିବ ଅଣ୍ଡାମାଡ଼ ହେବ ଏବଂ ଚୁପ୍ ବସିବ ନାହିଁ ଯୁବ ଛାତ୍ର କଂଗ୍ରେସ। ବିଡ଼ିଓ ଅଭିଯୋଗ ଆପଣ ଦେଖୁଛନ୍ତି, ବିଡ଼ିଓ ଅଭିଯୋଗ କଲେ ବିଡ଼ିଓକୁ ତ ବଦଳି କରାଯାଉଛି। ଆପଣ ଦେଖିଥିବେ ଏପଟେ ଯେଉଁ ଆମେ ଏଇଠି ବି କହୁଛୁ ଆଜ୍ଞା, ଏଠି ଯେଉଁଠି ପ୍ରୋଗ୍ରାମ ଆମେ ବି କରୁଛୁ, ଏବେ ଯେଉଁଠି ବି ଥାନା, ଲୋକାଲ ଥାନା ଏଇ ହୁଅନ୍ତୁ ଯିଏ ହେଉଛନ୍ତି, ସେମାନେ ଡରୁଛନ୍ତି, କହୁଛନ୍ତି ପ୍ରୋଗ୍ରାମ କରନ୍ତୁ ନାହିଁ। କାହିଁକିନା ପ୍ରୋଗ୍ରାମ ଏଠି ତୁମର ହେଉଛି ରାଜନଗରରେ, ରାଜନଗର ପଟ୍ଟାମୁଣ୍ଡେଇ ଗୋଟେ ନିର୍ବାଚନ ମଣ୍ଡଳୀ ଆଜ୍ଞା। ପଟ୍ଟାମୁଣ୍ଡେଇରୁ ଭୋଟ ଯାଉନି କି ଆଜ୍ଞା? ପଟ୍ଟାମୁଣ୍ଡେଇ ଲୋକ ପୁଣି ଭୋଟ ଦେଉଛନ୍ତି ନା ନାହିଁ ରାଜନଗରର ଯିଏ MLA ହେଉଛନ୍ତି? ସେବେ ଆମେ ଦାବି ରଖୁଛୁ ତୁରନ୍ତ ଲଳିତ ବେହେରାକୁ ତାଙ୍କ ଦଳ ପଦବୀ ଯାହା ସେ ଅଛନ୍ତି ବିଜେପିର ତାକୁ ସସ୍ପେଣ୍ଡ କରାଯାଉ ଏବଂ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ବିଜେପିର ଲୋକମାନେ ଆପଣ ଆହୁରି ଉତ୍ତର୍କିତ ହୋଇଯିବେ, ପ୍ରୋଗ୍ରାମରେ ଇଏ କରିବେ, ସରକାରୀ ଲୋକଙ୍କୁ ଧମକେଇ ଚମକେଇ ରଖୁଛନ୍ତି। ସେଥିପାଇଁ ଆମେ ତୁରନ୍ତ ତାର ଗୋଟେ ସାନି ତଦନ୍ତ ହେଉ ଏବଂ ସଠିକ୍ ଭାବରେ ତଦନ୍ତ ହେବା ଦରକାର। କାହା ଛତ୍ରଛାୟା ତଳେ ଲଳିତ ଅଛନ୍ତି ତାକୁ ତୁରନ୍ତ, କାହାର ସାହସରେ ଏତେ ବାଟ ସେ ଆସିଲେ ଏବଂ ତୁରନ୍ତ ଆମେ ଗିରଫ ଦାବି କରୁଛୁ। ଯଦି ଗିରଫ ନ କରନ୍ତି ଆଗାମୀ 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ ଏ ରୋଡ଼ରେ ଆଉ ଯିବା ଆସିବା କରିପାରିବେ, ଆମେ ଅଣ୍ଡା ମାରିକି ଚେତେଇ ଦେବାକୁ ଚେଷ୍ଟା କରୁଛୁ।